ବ୍ରେକ୍ ପରେ ପୁଣି ଥରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବର୍ତ୍ତମାନ ବିଜେଡିରୁ ଅଛନ୍ତି ସୁଭାଷ ସିଂ, କଂଗ୍ରେସରୁ ଅଛନ୍ତି ମନୋଜ ମହାପାତ୍ର, ବିଜେପିରୁ ଅଛନ୍ତି ପିଙ୍କି ପ୍ରଧାନ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ତା ମୁତାବକ ବିଜେପି ବର୍ତ୍ତମାନ 95ରେ ଆଗୁଆ ରହିଛି, ଜେଡିଏସ୍ 46ରେ ଆଗୁଆ ରହିଛି, କଂଗ୍ରେସ 62ରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ 2ରେ ଆଗୁଆ ରହିଛି। ନିହାତି ଭାବରେ ପ୍ରଥମ ପ୍ରଶ୍ନ ସ୍ୱାଭାବିକ ଭାବରେ ବର୍ତ୍ତମାନ ପିଙ୍କି ମ୍ୟାଡାମ ଆପଣଙ୍କୁ ରହିବ, ଖୁସି ମୋର ଅଟୋମେଟିକାଲି ବୋଧହୁଏ ଆସିଯାଉଛି ଯାହା ଟ୍ରେଣ୍ଡକୁ ଦେଖି।
ଦେଖନ୍ତୁ, ଖୁସି ଆସିବା ନିହାତି ସ୍ୱାଭାବିକ କଥା, କିନ୍ତୁ ସେଥିରେ ଆମେ ଆତ୍ମବିଭୋର ହେବାର କୌଣସି କାରଣ ନାହିଁ। କାରଣ ଲୋକ ଏଇଠୁ ସ୍ପଷ୍ଟ, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଲୋକଙ୍କର ଭାରତୀୟ ଜନତା ପାର୍ଟି ଉପରେ କେତେ ଆସ୍ଥା ଅଛି ଏବଂ ମୋଦିଙ୍କ କାମ ଉପରେ କେତେ ଆସ୍ଥା ଅଛି। ତେଣୁ ଏଇଟା ହିଁ ମୂଳ କଥା। ଏବଂ ଆଜି ଯଦି ଭାରତୀୟ ଜନତା ପାର୍ଟି ଏତେ ଭଲ ରେଜଲ୍ଟ କରୁଛି, ତ ତାର ମୂଳ ଆଧାର ହେଉଛି ବିକାଶ ଏବଂ ମାନେ ଯୋଉ କହନ୍ତି ଲୋକାଭିମୁଖୀ କାମ। ଯଦି ଆଜି ଯୋଉ କହନ୍ତି ଆପଣଙ୍କର କରପ୍ସନ ଫ୍ରି ଗୋଟେ ଇଏ ଦବା, ମାନେ ଆପଣଙ୍କୁ ଗୋଟେ କରପ୍ସନ ଫ୍ରିର ସରକାର ଦବା।
ସରକାର ଦେବା ପାଇଁ ଚାହୁଁଛନ୍ତି।
ଏବଂ ତା ଛଡା କଂଗ୍ରେସର ଏଇଠି ଯୋଉ ଫେଲିୟର, କାରଣ ଆପଣ ଦେଖନ୍ତୁ କର୍ଣ୍ଣାଟକର ଡେମୋଗ୍ରାଫି ଅଲଗା, ସେଠିକାର ସ୍ଥିତି ଅଲଗା। ସେଠି ଆପଣଙ୍କର ଜାତିବାଦ କଥା ଯେତେବେଳେ ଉଠେ, ସେପଟେ ମାନେ ଚିନ୍ତାଧାରା ଅଲଗା। କିନ୍ତୁ ସେଇ ଚିନ୍ତାଧାରାକୁ ଆପଣ ଯଦି ସେଇ ଯୋଉ ନିଆଁରେ ଯଦି କିଏ ଘିଅ ଢାଳିବା କାମ କରୁଥିଲା, ସିଏ ହେଉଛି କଂଗ୍ରେସ। ଆପଣଙ୍କର କଂଗ୍ରେସରେ ଏତେ ଜନ ଆକ୍ରୋଶ ରହିଛି, ଆପଣଙ୍କର ସେଠି ଦିନ ଦିନ ଧରି ପାଣି ବି ମିଳେନି, 4-5 ଦିନ ଧରି ଆପଣଙ୍କୁ ପାଣି ବି ମିଳେନି ପିଇବା ପାଇଁ। ଆପଣଙ୍କ ଚାଷୀ ଆତ୍ମହତ୍ୟାଠୁ ନେଇକି, ତେଣୁ ଏଇ ସମସ୍ୟା ଗୁଡ଼ିକ ଆତ୍ମସମୀକ୍ଷଣ।
ଠିକ ଅଛି, ଅନେକ ଗୁଡେ ସମସ୍ୟା ତ ରହିଛି, କିନ୍ତୁ ସେ ଯାହା ହଉ ନା କାହିଁକି ଯଦି ଆପଣ ସରକାର ଗଠନ କରନ୍ତି ତାହେଲେ ଆପଣ ଏଣ୍ଟର କରିବେ ସାଉଥରେ, ଫେରିବେ ଆପଣ ପାଖକୁ। କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ ଆସିବି। ପିଙ୍କି ମ୍ୟାଡାମ, ଯୋଉ ଆଲିଗେସନ ଆଣିଲେ, ଅନେକ ଗୁଡାଏ ସମସ୍ୟା ରହିଛି, ଆପଣମାନେ ନିଆଁରେ ଘିଅ ଢାଳିବା କାମ କରୁଛନ୍ତି। ତା ସହିତ ବଡ କଥା ହଉଛି ଯଦି କର୍ଣ୍ଣାଟକ ହାତରୁ ଖସେ, ଯାହା ବର୍ତ୍ତମାନ ଚିତ୍ରରୁ ଦେଖି ଆଶଙ୍କା କରାଯାଉଛି, ଯଦି ହାତରୁ ଖସେ ତାହେଲେ 3ରୁ 2କୁ ଖସିବ ସଂଖ୍ୟା।
ରାଜନୀତିରେ ଏମିତି ହେଇଥାଏ, କୋଉଠି ଜିତାପଟ ହୁଏ, କୋଉଠି ହାରିବା ହୁଏ, ଏଟା ତ ଗୋଟେ ଚିରାଚରିତ ପ୍ରଥା। କଥା ହେଉଛି କର୍ଣ୍ଣାଟକରେ ଆପଣ ଯଦି 1986ରୁ ଦେଖିବେ, ରେଗୁଲାର ସବୁ ପରିବର୍ତ୍ତନ ସପକ୍ଷରେ କର୍ଣ୍ଣାଟକର ଜନତା ରାୟ ଦେଇଛନ୍ତି ଏବଂ ଯୋଉଠି ଯୋଉ ଗଭର୍ଣ୍ଣମେଣ୍ଟ ଅଛି ସବୁଥରକ ଚେଞ୍ଜ ହେଇଛି। ମୁଁ ଭାବୁଛି ତାହାର ପୁନରାବୃତ୍ତି ମଧ୍ୟ ହେବାକୁ ଯାଉଛି। କିନ୍ତୁ ଏଠି ଆଉ ଗୋଟେ କଥା ହେଉଛି, ବିଜେପି ସପକ୍ଷରେ ରାୟ ଦେଇନାହାନ୍ତି। ଯଦି ସେଠି ଗୋଟିଏ ବଡ଼ କଥା ହେଇଛି, ଯେଉଁମାନେ ସେକୁଲାର ଫୋର୍ସ ତାଙ୍କର ଭୋଟଟି ଡିଭିଜନ ହବାର ତାର କିଛି ଫାଇଦା ନେଇଛି ବିଜେପି, ଏଠି ଜଣାପଡୁଛି, ସ୍ପଷ୍ଟ ଜଣାପଡୁଛି।
କିନ୍ତୁ କଣ ହେଲା, ଆପଣମାନଙ୍କର ବି ସେଇ ଯୋଉ ଗୋଟେ କାଷ୍ଟ ଫ୍ୟାକ୍ଟର, ସେଇଟା ଯୋଉ କାର୍ଡ ଆପଣମାନେ ଖେଳିଥିଲେ ସେଇଟା ବୋଧହୁଏ କାମ ଦେଲାନି।
କାଷ୍ଟ କାର୍ଡ ଆମେ ଖେଳି ନଥିଲୁ, ସେଟା ସୋମୋଟ କର୍ଣ୍ଣାଟକରେ ଏମିତି ବେସ୍ ପଡିଛି ସେଠି।
ଲିଙ୍ଗାୟତ କାର୍ଡ ଆପଣମାନେ ଖେଳି ନଥିଲେ ନିର୍ବାଚନ ଟାଇମରେ ହିଁ, କିଛି ମାସ ପୂର୍ବରୁ କାହିଁକି ହେଲା ଏଇ ଜିନିଷ?
ଆଜ୍ଞା ଶୁଣନ୍ତୁ, ସେ ଆଜି ନୁହେଁ ଆଜ୍ଞା, ଯେବେଠୁ ଦେଶ ସ୍ୱାଧୀନ ହେଲାଣି କର୍ଣ୍ଣାଟକରେ ଲିଙ୍ଗାୟତ ଭୋକାଲିଙ୍ଗ।
କାହିଁ 2013ରେ ତ ଦେଖିବାକୁ ମିଳିନଥିଲା?
ଆଜ୍ଞା
ମନମୋହନ ସିଂ କାହିଁକି ସେତେବେଳେ ମନା କରିଦେଇଥିଲେ ଯେ ମାନ୍ୟତା ପାଇଁକା କାହିଁକି ମନା କରାଯାଇଥିଲା?
କଣ ମନା କରିଥିଲେ? କେତେବେଳେ ମନମୋହନ ସିଂ ମନା କରିଥିଲେ, ସେଟା ମନମୋହନ ସିଂଙ୍କ ଉପରେ ଡିପେଣ୍ଡ କରେ।
କିନ୍ତୁ ତାପରେ ଆପଣମାନେ କରିପାରିଲେ ନାହିଁ, ଠିକ ନିର୍ବାଚନ ପୂର୍ବରୁ କଲେ, ବୋଧହୁଏ ଲୋକ ବୁଝିଗଲେ।
ଶୁଣନ୍ତୁ ଦାବି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୁଜୁରାଟରେ ଦାବି ହଉନି, ଗୁଜର ମାନଙ୍କର ଆନ୍ଦୋଳନ ହଉନି, ଆନ୍ଧ୍ରରେ ଦାବି ହଉନି, ଏଇ ନୂଆ ଷ୍ଟେଟ୍ ହବା ପାଇଁ ଆନ୍ଦୋଳନ ହଉନଥିଲା। ବହୁ ଜିନିଷ ଆନ୍ଦୋଳନ ହୁଏ, ଲୋକେ ଦାବି ରଖନ୍ତି ଏବଂ ଦିଟା ଷ୍ଟେଟ୍ ମଧ୍ୟ କଂଗ୍ରେସ କରିନଥିଲା, ଆନ୍ଧ୍ର ଆଉ ତେଲେଙ୍ଗାନା। ଏଇଭଳିଆ ବିଭିନ୍ନ ପ୍ରକାର ବିଭିନ୍ନ କାଷ୍ଟ କଣ ଏବେ ବି ଦାବି କରୁନାହାନ୍ତି ଆମକୁ ରିଜର୍ଭେସନ ଦିଆଯାଉ ବୋଲି? କିଏ କହୁଛନ୍ତି ରିଜର୍ଭେସନ ବାହାର କରାଯାଉ, କିଏ କହୁଛି କ୍ରିମିନାଲ ଉଠା ରଖାଯାଉ। ଏ ଟାଇପର ଆସିବ। ଭାରତ ଭଳି ଦେଶରେ, ଏତେ ବଡ଼ ଦେଶରେ ଏ ଟାଇପର ଡିମାଣ୍ଡ ସବୁ ଆସିବ। ସ୍ଥଳ ବିଶେଷରେ କେତେବେଳେ କୋଉଟା ଗ୍ରହଣ କରାଯାଏ, କେତେବେଳେ କୋଉଟା ଗ୍ରହଣ କରାଯାଏନି, ସେତେବେଳେ ସମୟ ଦେଖିକି କରାଯାଏ ସେଟା।
ନିହାତି ଭାବରେ ସମୟ ଦେଖି କରାଯାଏ। ବୋଧହୁଏ ସେଇଥିପାଇଁ ଆପଣଙ୍କ ଦଳର ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ମତ ବି ଦେବା ଆରମ୍ଭ କଲେଣି, ଏ ଯୋଉ ଝୁଲା ସରକାରକୁ ନେଇ ହଉ ବା ଗଠବନ୍ଧନକୁ ନେଇ, ସେସବୁ ନେଇ ଆଗକୁ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଯାହା ଟ୍ରେଣ୍ଡ ଆସୁଛି ସେ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ନ୍ୟୁଜ ରୁମ୍ ଯିବା। ମୋ ସହିତ ଅଛନ୍ତି ମୋର ସହଯୋଗୀ ନିହାର ରଞ୍ଜନ। ବର୍ତ୍ତମାନ ନିହାର, ବର୍ତ୍ତମାନ କଣ କହିବା ପାଇଁ ଚାହିଁବେ? ବିଜେପି 98ରେ ଆଗୁଆ।
ହଁ, ସବୁଠୁ ବଡ ବ୍ରେକିଂ ବର୍ତ୍ତମାନ ପାଇଁ ଯେ ଟାଲି ଅପେକ୍ଷା ଯେଉଁ କଂଗ୍ରେସ ଯାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ କହୁଥିଲା, ସିଦ୍ଧରମୈୟା ଯିଏକି ଆବସଲ୍ୟୁଟ ମେଜରିଟି ଆଣିକି ସରକାର ଗଢିବେ ବୋଲି କହୁଥିଲେ, ସେ ଦୁଇଟି ଯାକ ଆସନରେ ପଛୁଆ ଅଛନ୍ତି। ମୂଳରୁ ସେ ଚାମୁଣ୍ଡେଶ୍ୱରୀ ଆସନରେ ପଛୁଆ ଥିବା ବେଳେ ବର୍ତ୍ତମାନ ଯାହା ବ୍ରେକିଂ ଆସୁଛି, ସେ ବାଦାମୀ ଆସନରେ ମଧ୍ୟ ପଛୁଆ ଅଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଗୋଟେ ଆସନରେ ସେଇ ସିଦ୍ଧରମୈୟା ଲଢୁଥିବା ଦୁଇଟି ଆସନ ମଧ୍ୟରୁ ଚାମୁଣ୍ଡେଶ୍ୱରୀରେ ଜେଡିଏସ୍ ପ୍ରାର୍ଥୀ ଆଗୁଆ ଥିବା ବେଳେ ବାଦାମୀ ଆସନରେ ବିଜେପି ପ୍ରାର୍ଥୀ ଶ୍ରୀରାମୁଲୁ ଆଗୁଆ ଅଛନ୍ତି। ତ ନିଶ୍ଚିତ ଭାବେ ଏହା କଂଗ୍ରେସ ପାଇଁ ବଡ ଝଟକା। ବର୍ତ୍ତମାନ ବି ଯାହା ଆମ ଟ୍ରେଣ୍ଡ କହୁଛି, ଯେ ଆମ ନ୍ୟୁଜ୍ 18 ଟିମ୍ର ଯୋଉ ରଟ୍ ଟିମ୍, ରେଜଲ୍ଟ ଅପଡେଟ୍ ଟିମ୍, ଯାହା ସ୍ଥିତି ରହିଛି ବର୍ତ୍ତମାନ ପାଖାପାଖି 100ଟି ଆସନରେ, ବର୍ତ୍ତମାନର ସ୍ଥିତି 100ଟି ଆସନରେ ଯୋଉ ଟ୍ରେଣ୍ଡରେ ଆଗୁଆ ରହିଛି ବିଜେପି। ଆଉ କଂଗ୍ରେସ ପାଇଁ ବଡ଼ ଝଟକା, ଏପର୍ଯ୍ୟନ୍ତ ସେ 70 ମାର୍କ କ୍ରସ୍ କରିପାରିନି। ଆଉ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଜେଡିଏସ୍ ବି ସେ 45ଟି ଆସନରେ ଆଗୁଆ ଅଛି। ତ ନିଶ୍ଚିତ ଭାବେ ମାନେ କଂଗ୍ରେସ ପାଇଁ ବଡ଼ ଝଟକା, ଯୋଉ ସେମାନଙ୍କର ଯୋଉ ସଂଖ୍ୟା ଗଣିତ ଚାଲିଥିଲା ଯେ କେମିତି ସେମାନେ ସରକାର ଗଢ଼ିବେ ବୋଲି, ତ ସେଇ ଦୃଷ୍ଟିରୁ ଏହା ଗୋଟେ ବଡ଼ ଝଟକା ବୋଲି କୁହାଯିବ। ଆଉ ଆମେ ପୂର୍ବରୁ ଯାହା ଏମାନଙ୍କ ଆମେ ଦେଖିଥିଲୁ ଏଥିରେ ଯେ କର୍ଣ୍ଣାଟକ ଆସେମ୍ବଲିରେ ଆମେ ଯଦି 2008ର ଦେଖିବା, ଏମାନଙ୍କର ସ୍ଥିତି କଂଗ୍ରେସର ଥିଲା, ଦେଖନ୍ତୁ କଂଗ୍ରେସ ସେତେବେଳେ 80ଟି ଆସନ ଥିଲା, ବିଜେପି 110ଟି ଆସନ ଥିଲା ଆଉ ଜେଡିଏସ୍ 28ଟି ଆସନ ଥିଲା। କିନ୍ତୁ ସେଇ ସ୍ଥିତି 2013ରେ ପରିବର୍ତ୍ତନ ହେଇଯାଇଥିଲା। ତ କର୍ଣ୍ଣାଟକର ନିର୍ବାଚନ ଫଳାଫଳ ଇରାଟିକ ରହିଛି। କେତେବେଳେ କଂଗ୍ରେସ ଏମିତି ବି ରେକର୍ଡ ରହିଛି 178ଟି ଆସନ ବି ପାଇଛି ଗୋଟେ ନିର୍ବାଚନରେ, ଆଉ ପରବର୍ତ୍ତୀ ସମୟରେ ସେ ବହୁତ ତଳକୁ ଖସି ଆସିଛି। ତ ଏଇଟା ବି ସେଇଭଳିଆ କିଛି ଆଭାସ ମିଳୁଛି ବର୍ତ୍ତମାନ ଯାହା ଟ୍ରେଣ୍ଡ ଅଛି। 2013ର ଦେଖନ୍ତୁ, କଂଗ୍ରେସ 122ଟି ଆସନ, 22ଟି ଆସନରେ, ବିଜେପି 40ଟି ଆସନରେ ଥିଲା ଆଉ ଜେଡିଏସ୍ 40ଟି ଆସନ ପାଇଥିଲା। ସେମିତି ଯଦି ଆମେ ହାଇ ପ୍ରୋଫାଇଲ ସିଟ୍ କଥା କହିବା, ହାଇ ପ୍ରୋଫାଇଲ ସିଟ୍ରେ ମଧ୍ୟ ଯୋଉ ଚାମୁଣ୍ଡେଶ୍ୱରୀ କଥା କହୁଥିଲା ବାଦାମୀ ଆସନରେ, ନିହାତି ଭାବରେ ଚାମୁଣ୍ଡେଶ୍ୱରୀ ଆସନରେ ମୁଖ୍ୟମନ୍ତ୍ରୀ କେ ସିଦ୍ଧରାମୈୟା ପାଇଁ ନିହାତି ଭାବେ ଝଟକା ତାଙ୍କୁ କୁହାଯିବ। ମୂଳରୁ ହିଁ ସେ ସେଥିରେ ପଛୁଆ ଚାଲିଛନ୍ତି ଆଉ ଯୋଉ ଗୋଟେ ଆସନରେ ସେ ଆଗୁଆ ରହିଥିଲେ ବାଦାମୀ, ସେଥିରେ ଏବେ ବର୍ତ୍ତମାନ ସେ ପଛୁଆ ଅଛନ୍ତି। ଜିଟି ଦେବେଗୌଡ଼ା, ଯିଏକି ପୂର୍ବରୁ ସିଦ୍ଧରାମୈୟାଙ୍କ ସହଯୋଗୀ ଥିଲେ, ସିଏ ମଧ୍ୟ ଗୋଟେ ହାଇ ପ୍ରୋଫାଇଲ କ୍ୟାଣ୍ଡିଡେଟ୍ ମଧ୍ୟରେ ଅଛନ୍ତି। ତ ଏହା ନିଶ୍ଚିତ ଭାବେ ଏବେ ଏଇସବୁ ଆସନରେ, ବରୁଣା ଆସନ କଥା ଆମେ ଯଦି କହିବା, ଏ ଆସନ ମୁଖ୍ୟମନ୍ତ୍ରୀଙ୍କ ପୁଅ ନିର୍ବାଚନ ଲଢୁଛନ୍ତି, କେ ସିଦ୍ଧରାମୈୟାଙ୍କ ପୁଅ ସିଏ ନିର୍ବାଚନ ଲଢୁଛନ୍ତି। ଏ ଆସନ ଉପରେ ମଧ୍ୟ ତାଙ୍କ ଏବେ ଯେହେତୁ ସିଦ୍ଧରାମୈୟା ଦୁଇଟି ସିଟ୍ରେ ପଛୁଆ ଅଛନ୍ତି, ୟା ଉପରେ ମଧ୍ୟ ନଜର ରହିଛି। ତ ଏଇଠି ମଧ୍ୟ କଡ଼ା ଟକ୍କର ହବ ବୋଲି ଆଶା ରଖିଛନ୍ତି ସେଠିକାର ତାଙ୍କର ଯୋଉ ବିଜେପି ତାଙ୍କ ଶିବିରରେ। ୟାକୁ ନେଇକି ମଧ୍ୟ ନଜର ରହିଛି ଯେ ଏଇଠି ମଧ୍ୟ ସେ କଂଗ୍ରେସକୁ ଯଦି ମାତ ଦେବେ, ତାହେଲେ ସେମାନଙ୍କ ପାଇଁ ଗୋଟେ ନୈତିକ ବିଜୟ ବି ହବ। ଯଦି ସେମାନେ ସରକାର ଗଢୁଛନ୍ତି ବି, ସେମାନେ ଗର୍ବର ସହିତ କହିପାରିବେ ଯେ ସିଦ୍ଧରାମୈୟାଙ୍କ ଆଉ ତାଙ୍କ ପୁଅ ଦୁଇ ଜଣଙ୍କୁ ସେମାନେ ପରାସ୍ତ କରିଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ପାଇଁ ଯଦି ଆମେ କହିବା ଯେ କଂଗ୍ରେସ ପାଇଁ ଝଟକା ଚାଲିଛି। ଜାଗୃତି।
ନିହାତି ଭାବରେ ସିଦ୍ଧରାମୈୟା ଭର୍ସେସ ୟେଦିୟୁରାପ୍ପା, କିନ୍ତୁ ସିଦ୍ଧରାମୈୟା ପଛୁଆ ଅଛନ୍ତି ବର୍ତ୍ତମାନ, ତାର ଅପଡେଟ୍ ଆସୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନିହାର। ଇଏ ଥିଲା ପ୍ରତିନିଧି ନିହାର ରଞ୍ଜନ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। ବର୍ତ୍ତମାନ କଣ ଚିତ୍ର ରହିଛି, ଖୋଲା ଚିଠା ଆପଣମାନଙ୍କ ସମ୍ମୁଖରେ ରଖିଲେ। ତେବେ ଯେହେତୁ ବର୍ତ୍ତମାନ ଅପଡେଟ୍ ଆଉ କିଛି ଚିତ୍ର ଦେଖାଉଛି, ସିଧାସଳଖ ଯିବା ପାଇଁ ଚାହିଁବି। ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମହାନ୍ତି, ପ୍ରସନ୍ନ ମହାନ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆମେ ଯେ ଟ୍ରେଣ୍ଡ ଦେଖିବା ତାହେଲେ ବର୍ତ୍ତମାନ ଯାହା ଚିତ୍ର ଜଣାପଡୁଛି, ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇନପାରନ୍ତି। ଆମେ ଯଦି ଦେଖିବା, ଏଇ ଜିନିଷଟା 1985 ଠାରୁ ଜାରି ରହିଛି। ରାମକୃଷ୍ଣ ହେଗଡେ ଯେତେବେଳେ ଥିଲେ, ସେ ଦୁଇ ଦୁଇ ଥର ଲଗାତାର ମୁଖ୍ୟମନ୍ତ୍ରୀ ହେଇଥିଲେ। ତା ପରଥର ଠାରୁ ଏଇ ଜିନିଷ କେବେ ହେଇପାରି ନାହିଁ।
ଦେଖନ୍ତୁ, ବିଗତ 3 ଦଶନ୍ଧି ଧରି କର୍ଣ୍ଣାଟକ ନିର୍ବାଚନର ଯେଉଁ ପରିଣତି ଆପଣ ଦେଖିବେ, ସେଥିରେ ପରିବର୍ତ୍ତନ ଗୋଟେ ପ୍ରତି ବର୍ଷ, ପ୍ରତି ଟର୍ମରେ ପରିବର୍ତ୍ତନ ଆସୁଛି ଏବଂ 72 ପରେ ବୋଧେ ଇଏ ଯେଉଁ ଅଛନ୍ତି ସିଦ୍ଧାରାମୈୟା, 5 ବର୍ଷ କଣ୍ଟିନ୍ୟୁ କରିବା ମଧ୍ୟ ଇଏ ଗୋଟେ ରେକର୍ଡ ନିଶ୍ଚିତ ଭାବରେ, କାରଣ ସେଠି ଗୋଟେ ରାଜନୈତିକ ଅସ୍ଥିରତା ଦେଖାଯାଏ ଏବଂ ଯାହାକୁ କହୁଥିଲେ ଗୋଟେ ଏରାଟିକ୍ ରେଜଲ୍ଟ ସବୁବେଳେ ଆସୁଛି କର୍ଣ୍ଣାଟକରେ।
କେମିତି ଦେଖୁଛନ୍ତି ଆପଣ ଏଇ ଜିନିଷଟା?
କୌଣସି କ୍ଲିୟର ପ୍ରେଡିକ୍ସନ ଆପଣ କରିପାରିବେ ନାହିଁ। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆମେ ଦେଖିଲେଣି କର୍ଣ୍ଣାଟକରେ, ମୁଁ ଲାଗୁଛି ଆପଣ ଦେଖନ୍ତୁ, କୁହାହେଉଥିଲା କିଙ୍ଗ ମେକର ହେବ ଜେଡିଏସ୍ ଏବଂ ବର୍ତ୍ତମାନ ମୋତେ ସିଦ୍ଧାରାମୈୟାଙ୍କର ଯଦି ଷ୍ଟେଟମେଣ୍ଟ ଆପଣ ଦେଖିବେ, ସେ ବହୁତ ଆଗରୁ ବୋଧହୁଏ ଜାଣିପାରିଥିଲେ ଟ୍ରେଣ୍ଡ କ'ଣ ହେବ ଏବଂ ସେ କହିଥିଲେ ଯଦି ବିକଳ୍ପ ବଛାଯାଏ ମୁଁ ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ନା, ଏକଥା ମଧ୍ୟ ସେ ଗୋଟେ ସୂଚନା ଦେଇସାରିଥିଲେ ଯେ ସେ ଦାବିଦାର ହେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କୁ ଜଣାପଡୁଥିଲା ଯେ ରେଜଲ୍ଟ କ'ଣ ହେବ। ତେଣୁ ବଡ଼ କଥା ଆପଣ, ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଜେଡିଏସ୍ ସହିତ ଉଭୟ କଂଗ୍ରେସ ଏବଂ ବିଜେପିର ଏକ୍ସପିରିଏନ୍ସ ଅଛି ସରକାର ଗଢ଼ିବାରେ। କଂଗ୍ରେସ ସହିତ ମଧ୍ୟ ଝଟକା ଲାଗିଥିଲା ଯେଭଳି ଭାବରେ ସରକାର ଭାଙ୍ଗିଥିଲା ଏବଂ ବିଜେପି ସହିତ ମଧ୍ୟ ତାଙ୍କର ଯୋଉ ଏଗ୍ରିମେଣ୍ଟ ହେଇଥିଲା, ୱାର୍କିଂ ଏଗ୍ରିମେଣ୍ଟ, 20 ମାସ 20 ମାସ ରହିବେ, ସେ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ଜେଡିଏସ୍ ର ଟର୍ମ ସରିଗଲା, ଜେଡିଏସ୍ ଛାଡ଼ି ନଥିଲା। ତେଣୁ ଜେଡିଏସ୍ ଗୋଟେ ଭରସାଯୋଗ୍ୟ ପାର୍ଟନର ନୁହେଁ, ଏକଥା ମଧ୍ୟ ଅତୀତରେ ପ୍ରମାଣିତ ହେଇଛି। ତେଣୁ ବର୍ତ୍ତମାନ ଯାହା ବି ହଉ, ଗୋଟେ କ୍ଲିୟର କଟ୍ ଗୋଟେ ସେ ବିଜେପି ହଉ ବା କଂଗ୍ରେସ ହଉ, ଗୋଟେ ନିର୍ଦ୍ଦିଷ୍ଟ ଦଳ ସପକ୍ଷରେ ସ୍ପଷ୍ଟ ଜନମତ ଯିବାଟା ଏ ଗୋଟେ ଭଲ ଟ୍ରେଣ୍ଡ ବୋଲି କୁହାଯିବ ନିଶ୍ଚିତ ଭାବରେ।
ପ୍ରମାଣ ହେଇଛି।
ଏବଂ ସବୁଠୁ ବଡ଼ କଥା ହେଲା ଏଠି ତା ନହେଲେ ଗୋଟେ ରାଜନୈତିକ ଅସ୍ଥିରତା ରହିଥାନ୍ତା। ବର୍ତ୍ତମାନ କିଙ୍ଗ ଯୋଉ କଥା ଜେଡିଏସ୍ ର ମୁଖ୍ୟ କହିଥିଲେ, ଦେଖନ୍ତୁ, ଜେଡିଏସ୍ କିଙ୍ଗ ମେକର ହବ ନାହିଁ, କିଙ୍ଗ ହବ। ଏ କଥା କାହିଁକି କୁହାଯାଉଥିଲା? ଯଦି ଗୋଟେ ହଙ୍ଗ ଆସେମ୍ବଲି ପୋଜିସନ ଆଡ଼ିକି ଯାଏ, ବର୍ତ୍ତମାନ ମଧ୍ୟ ଆମେ କହିପାରିବାନି କ'ଣ ହଉଛି, ସେ ଆଡ଼ିକି ଧୀରେ ଧୀରେ ବର୍ତ୍ତମାନ ଅଗ୍ରସର ହେଉଛି, ଗୋଟେ କ୍ଲିୟର ମେଜରିଟି ହୁଏତ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସପକ୍ଷରେ ଆସିପାରେ ଏବଂ ବିଜେପି ବର୍ତ୍ତମାନ ଆଗରେ ରହିଛି, ତେଣୁ ଗ୍ୟାପ୍ ମଧ୍ୟ ବଢି ବଢି ଚାଲିଛି। ତେଣୁ ହଙ୍ଗ ଆସେମ୍ବଲି ହେଲେ ଅନେକ ଅନିଶ୍ଚିତତା ସୃଷ୍ଟି ହେବାର ସମ୍ଭାବନା ଥିଲା ଏବଂ ଯୋଉ କଥା ଏକ୍ଜିଟ୍ ପୋଲରେ ଯୋଉ ଆସିଥିଲା ଯେ ନିଶ୍ଚିତ ଭାବରେ ହଙ୍ଗ ଆସେମ୍ବଲି ହେବ, ମୁଁ ଭାବୁଛି ଧୀରେ ଧୀରେ ହଙ୍ଗ ଆସେମ୍ବଲିର ଚିତ୍ର ସ୍ପଷ୍ଟ ହେଇଯାଉଛି ଯେ ହଙ୍ଗ ଆସେମ୍ବଲି ହୁଏତ ନ ହେଇପାରେ।
ତେଣୁ କଥା ହେଉଛି ବର୍ତ୍ତମାନ ଏଇ ଯେଉଁ ନୂଆ ସରକାର ବର୍ତ୍ତମାନ ସେଠି ହବ, ଆର ଗୁଡ଼ିଏ ପ୍ରଭାବ ରହିଛି। ଆପଣ ଗୋଟିଏ ହେଲା ବିଜେପି ପାଇଁ ଇଏ ଗୋଟେ ମନୋବଳ ବଢ଼େଇବାରେ ସହାୟକ ହେବ ନିଶ୍ଚିତ ଭାବରେ, ଏବଂ gateway to South India ବୋଲି ଯେଉଁ କଥା କୁହାଯାଉଥିଲା, ଯେଉଁଠିକି ବିଜେପିର ଆଦୌ ଦବଦବା ନଥିଲା, ଏଇଟା ବିଜେପି ପାଇଁ ଗୋଟେ ଦବଦବା ବିସ୍ତାର କରିବାରେ ହେବ।
ନିହାତି ଗୋଟେ ମନୋବଳ ନିହାତି ଭାବରେ ଦୃଢ ହେବ ଏବଂ ଆହୁରି କନଫିଡେନ୍ସର ସହିତ ଦଳ ବଢିବ।
ଏବଂ ଯେଉଁ ଦଳମାନେ ଯେଉଁ
ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ବିଜେପି, ଠିକ ଅଛି,
ଏବଂ କଂଗ୍ରେସକୁ ଗୋଟେ ବଡ଼ ଝଟକା, କଂଗ୍ରେସକୁ ବଡ଼ ଝଟକା ଏଇଥିପାଇଁ ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୁଜୁରାଟ ପରେ ଏଇଟା ହେଉଛି ସବୁଠୁ ବଡ଼ ନିର୍ବାଚନ।
ନିହାତି ରାହୁଲଙ୍କର ଯୋଉ ନେତୃତ୍ୱ ରହିଛି ତାପରେ ପ୍ରଶ୍ନ ଉଠିବ।
ଏବଂ କଂଗ୍ରେସ ବର୍ତ୍ତମାନ କର୍ଣ୍ଣାଟକ ପଞ୍ଜାବ ପରେ କଂଗ୍ରେସ ଆଉ ରାଜ୍ୟ ରହିବ ନାହିଁ।
ଠିକ ଅଛି, ବର୍ତ୍ତମାନ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମହାନ୍ତି। ଆପଣଙ୍କୁ ବର୍ତ୍ତମାନ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ପ୍ରସନ୍ନ ମହାନ୍ତି। ତେବେ ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସିଂ ଅଛନ୍ତି। ଶ୍ରୀଯୁକ୍ତ ସିଂ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ଆଗୁଆ ରହିଛି ବିଜେପି ଏବଂ ଆପଣଙ୍କର କଣ ମତାମତ ରହିବ? ସବୁବେଳେ ବିଜେଡି କହି ଆସୁଛି କଂଗ୍ରେସ ବିଜେପି ଠାରୁ ସେମାନେ ସମଦୂରତା ମେଣ୍ଟେନ କରୁଛନ୍ତି, କଣ କହିବା ପାଇଁ ଚାହିଁବେ, କଣ ରିଆକ୍ସନ?
ଏକରେ ଦୁଇଟି ନ୍ୟାସନାଲ ପଲିଟିକାଲ ପାର୍ଟି ନିର୍ବାଚନ ଲଢୁଥିଲେ। ଲାଷ୍ଟ ଟାଇମ୍ ଦେଖନ୍ତୁ, ପିଙ୍କି ମ୍ୟାଡ଼ାମ ତ ବହୁତ ବିଜେପି ତ ପ୍ରଚାରରେ ତାର ଏକ ଅଂଶ ଭାବରେ ମ୍ୟାଡ଼ାମ କହିଲେ ଯେ 1,500 କୋଟି ଟଙ୍କା ପ୍ରଚାରରେ ଖର୍ଚ୍ଚ କରୁଛି। ଏବିପି ନ୍ୟୁଜ୍ ମୁଁ କାଲି ରାତିରେ ଦେଖୁଥିଲି, କିଭଳି ଭାବରେ ବଦଲେଇ ଦେଶ ବଦଳୁଛି ଆଉ ଚିତ୍ର ଯାହା କୁହାଯାଉଛି ଅବାସ୍ତବତା ଭିତରେ। ପୁରା ଏପ୍ରିଲ 28ରେ ଘୋଷଣା କଲେ ଇଲେକ୍ଟ୍ରିକ୍ ସବୁ ରାଜ୍ୟ ଏକୁ ହେଇଗଲା। ମଧ୍ୟପ୍ରଦେଶ କାଲି ଚିତ୍ର ଏବିପି ନ୍ୟୁଜ୍ ଟୋଟାଲ ଥଉଥିଲା କେମିତି 56,000 ଗାଁ ଯୋଉଠି ବିଦ୍ୟୁତ ଉତ୍ପାଦନ ହେଉଛି ସେଇ ଜାଗାରେ ତାଙ୍କର ଅନ୍ଧାର ଭିତରେ ଅଛନ୍ତି। ମୁଁ ଖାଲି କହିବାକୁ ଚାହେଁ, ଏ ନିର୍ବାଚନ ଗୋଟେ ବଡ଼ ଆଘାତ ଦେଉଛି ଭାରତୀୟ ଜନତା ପାର୍ଟିକୁ। ଆପଣ ଦେଖିବେ ଇଲେକ୍ସନ ଟ୍ରେଣ୍ଡ, 2018ରେ ଭାରତୀୟ ଜନତା ପାର୍ଟି 33.9 ପଏଣ୍ଟ ଭୋଟ ପାଇଥିଲା ଏବଂ 2013 ବିଧାନସଭା ନିର୍ବାଚନରେ 19.19 ପାଇଥିଲା, କାହିଁକିନା ୟେଦିୟୁରପ୍ପା ତାଙ୍କ ବିରୁଦ୍ଧରେ କାମ କରୁଥିଲେ। ଏବଂ 2014 ପାର୍ଲାମେଣ୍ଟ ଇଲେକ୍ସନରେ ବିଜେପି ରାଇଜ୍ କଲା 43.4, 43.4କୁ ବିଜେପି ରାଇଜ୍ କଲା। ଆଜି ନିର୍ବାଚନରେ ସେଠି ଇତିହାସ ହେଉଛି, ଆପଣ ଦେଖିବେ 1985 ମସିହା ପରଠୁ ଯେଉଁ ସରକାର ଆସିବ ତା ବିରୁଦ୍ଧରେ ନେକ୍ସଟ ଇଲେକ୍ସନଟା ତା ବିରୁଦ୍ଧରେ ଯିବ ଏବଂ ସେ ସରକାର ଯିବ। ଆଜି ଦିନରେ ଭାରତୀୟ ଜନତା ପାର୍ଟି
ନିହାତି ଭାବରେ, କିନ୍ତୁ ଏଇଠି ଗୋଟେ କଥା କୁହନ୍ତୁ ଯେ ଏଇଠି ଗୋଟେ ମ୍ୟାନେଜମେଣ୍ଟ ଭଲ କରୁଛି ବିଜେପି, ଏଇ ଜିନିଷ ତ ଆପଣ ମାନିବେ, ଯେହେତୁ ୟେଦିୟୁରପ୍ପା ତାଙ୍କର ଭୋଟଟା ମ୍ୟାନେଜ କରିଥିଲେ।
ନାଇଁ, ନାଇଁ,
Now still the only probable tendencies are coming, and ultimately it will be known at 11, 11:30, correct position.
Sir, also, huh, sir, tell.
Correct position. So after coming the result, we can say something, which party is going to take which side, what, whether it is going to become single party government or coalition. That will be decided only after full counting only.
Sir, also Priyank Kharge is leading, sir. Sir, any comments on it, sir?
Oh, that is initial leading. See, one should not be too happy when small margin if you are leading. Only everything will be settled after 11, 11:30. So he has done good work, but now margin also, he should get more.
Sir, last question, sir. If Congress somehow doesn't get the majority, will there be any alliance with the JDS as well, sir?
That they will decide. Let us see. I am going to discuss with Ghulam Nabi Azad and Gehlot. They have called me.
Okay.
We'll discuss and what is the High Command view. After taking everything, we can tell.
Okay, sir. Thank you, sir. Thank you so much.
ଆଜି ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକରେ ଏତେ ବିପୁଳ ଭୋଟରେ ବିଜୟୀ ହେବାକୁ ଯାଉଛି, ଆପଣଙ୍କୁ ସେଇଟା କଷ୍ଟ ଦଉଛି କୋଉଠି ନା କୋଉଠି, କାରଣ ଓଡ଼ିଶାରେ ବିକଳ୍ପ ଆସିଯାଇଛି।
ଏକରେ କଷ୍ଟ କାହିଁ ଦେବ? ଆଉ ଜୟ ରେଜଲ୍ଟ କଣ କହୁଛି?
ଆଜି ଓଡ଼ିଶାରେ ବିଜୁ ଜନତା ଦଳର ବିକଳ୍ପ ହଉଛି
ରେଜଲ୍ଟ କଣ କହୁଛି? ଆପଣ ବିଜେପୁର କହିଲା, ବିଜେପୁର ଇଲେକ୍ସନ ଆପଣଙ୍କ ଚେହେରା ଖୋଲିଦେଲା।
ଶ୍ରୀଯୁକ୍ତ ସିଂ, ଠିକ ଅଛି, ଠିକ ଅଛି।
ଭାରତୀୟ ଜନତା। ସେଇଟା
ଆପଣ ମାଠିଆ ଧରି ବୁଲୁଥିଲେ, ମାଠିଆ ଧରି ନୂଆ
ଶ୍ରୀଯୁକ୍ତ ସିଂ,
ଶୁଣନ୍ତୁ, ସେଇଟା ତ ବାଧ୍ୟ ହିଁ, ସେଇଟା
ଇତିହାସ, ଦିନେ ଆନ୍ଦୋଳନ ନଥିଲେ ମାଠିଆ ଧରି ବୁଲିଲେ, ଲୋକ
ଶ୍ରୀଯୁକ୍ତ ସିଂ,
ବାଧ୍ୟ
ଆପଣଙ୍କୁ
ଶ୍ରୀଯୁକ୍ତ ସିଂ,
ଥିଲି,
ରିଜେକ୍ଟ କଲେ।
ଠିକ ଅଛି, ଠିକ ଅଛି।
ବାଧ୍ୟ ଥିଲି।
92,000 ଭୋଟରୁ 60,000 vote.
ପିଙ୍କି ମ୍ୟାଡାମ ଫେରିବି।
ଶୁଣନ୍ତୁ,
Pinki madam, I have remembered your position. ମାଠିଆ ଧରି ବୁଲିଲେ, 92,000 ଭୋଟରୁ 60,000 ଭୋଟ।
ଠିକ ଅଛି, ମାଠିଆ ଧରି ବୁଲନ୍ତୁ ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ, ମାଠିଆ ଧରି ବୁଲନ୍ତୁ ବା ଯାହା କରନ୍ତୁ, ଫ୍ୟାକ୍ଟ ଏଇଆ, ତଥ୍ୟ ଏଇଆ ଯେ ବିଜେପି ନେତୃତ୍ୱାଧୀନ ଏନଡିଏ 21ଟି ରାଜ୍ୟରେ ସରକାର ଗଠନ କରିଛି, ବିଜେପି 15 ରାଜ୍ୟରେ ଏକାକୀ ଶାସନ କରୁଛି। ଏଇଟା ଗୋଟେ ବଡ ଫ୍ୟାକ୍ଟର ନୁହେଁ କି?
ଆମେ ସେ ପାର୍ଟରେ ଯାଉନୁ। ଆଜି ଇଲେକ୍ସନ, ମୋ କଥା
କାହିଁକି ଯିବେ ନାହିଁ?
ଶୁଣନ୍ତୁ,
ଶୁଣନ୍ତୁ, ଆଜି
ନାଇଁ, କାହିଁକି ଯିବେନି?
ମତେ ଏଠି ପର୍ସନାଲ କମେଣ୍ଟ କଲେ କୌଣସି ଲାଭ ହବନି।
ମନେ କରନ୍ତୁ ତ ଆନନ୍ତୁ। ଆଉ ମୁଁ କହୁଛି ଭାରତୀୟ ଜନତା ପାର୍ଟି ଏ ଇଲେକ୍ସନ ପ୍ରଭାବ ଓଡ଼ିଶାରେ, ଏ ଓଡ଼ିଶାରେ ବିଜେପିର ଆଉ ପିଙ୍କି ମ୍ୟାଡାମଙ୍କର ଚେହେରା ଖୋଲି ଯାଇଛି।
ଆମେ ଏଠି ଲୋକଙ୍କ ପାଇଁ ଗୋଟେ କଣ ଆଜ୍ଞା, ମୁଁ ଶହ ଶହ ମାଠିଆ କାଖିବାକୁ ପ୍ରସ୍ତୁତ ଅଛି।
ସେମାନେ ଯେତେ ନିର୍ବାଚନ ହଉଛି, ବାଇ ଇଲେକ୍ସନ ହଉଛି, ଜିଲ୍ଲା ପରିଷଦ ହଉଛି, ମ୍ୟୁନିସିପାଲିଟି ହଉଛି,
ଶୁଣନ୍ତୁ,
ଠିକ ଅଛି, ଠିକ ଅଛି, ଠିକ ଅଛି।
ବିଜେପି ହଉଛି, ତାଙ୍କ ସ୍ଥିତି ପୁରା ଅଲଗା।
ଶ୍ରୀଯୁକ୍ତ ସିଂ ଫେରିବି, ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ ଫେରିବି, ଫେରିବି।
ଆଜି ଆମେ ବିଜେପୁରର ସ୍ଥିତି ଆପଣ ଯଦି କହିବେ ନିଜ ଆଖିରେ ଦେଖିଲୁ, ପାଣି ଟୋପାଏ ନାହିଁ ପିଇବା ପାଇଁ।
ସେ ରିପ୍ଲାଏ ଦେଲେ, ସେ ଲୋକ ଆପଣଙ୍କୁ
ଆପଣ ଯଦି ଏଇଠି କଣ
ଠିକ
ରିପ୍ଲାଏ ଦେବେ।
ରିପ୍ଲାଏ, ଆପଣ ଯଦି ଆଜି
ଆପଣ ଦିନେ ମାଠିଆ
ଅଛି, ପିଙ୍କି ମ୍ୟାଡାମ,
ବାହୁବଳ ପଇସା କରପସନ ଦ୍ୱାରା ଆପଣ
ଧରିନଥିଲେ, ମାଠିଆ ଧରିଲେ ରିପ୍ଲାଏ ପାଇବେ।
ମାଠିଆ ଧରିବାଟା ଏଇଠି ବଡ ପ୍ରସଙ୍ଗ ନୁହେଁ।
ଭୋଟ କିଣିବେ, ସେଇଟାକୁ ଆପଣ କହୁଛନ୍ତି ଆମକୁ ପପୁଲାରିଟି,
ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ
ଆପଣଙ୍କ ପାଇଲେ, ଆପଣ ରିପ୍ଲାଏ
ଆପଣ ସେଟା ପପୁଲାରିଟି
ସିଂ, ଶ୍ରୀଯୁକ୍ତ
ପାଇବେ।
କହୁଛନ୍ତି।
ସିଂ, ଏଇଠି ଅନୁରୋଧ କରିବି, ଯୋଉଟା।
ବିଷୟବସ୍ତୁ ସେଇଥିରେ ଆସନ୍ତୁ, କିଏ ମାଠିଆ ଧରିଲା କଣ କଲା ସେ ବିଷୟରେ ଆଲୋଚନା ନ କଲେ ଭଲ।
ଆମେ କହୁଛୁ ଓଡ଼ିଶାର ପ୍ରଭାବ ନାହିଁ, ବିଜେପି ଏଠି ସେ ପ୍ରଭାବ ପକାଇ ପାରିବ ନାହିଁ।
ଠିକ ଅଛି, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ପିଙ୍କି ମ୍ୟାଡାମ, ଅନେଷ୍ଟ ଆନ୍ସର ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଆପଣ ବର୍ତ୍ତମାନ ଆଗୁଆ ରହିଛନ୍ତି, ବିଜେପି ଆଗୁଆ ରହିଛି 106ଟି ଆସନରେ। ଏଇଠି ଗୋଟେ ଆପଣଙ୍କର କ୍ରେଡିଟ୍ କାହାକୁ ଦେବା ପାଇଁ ଚାହିଁବେ? ୟେଦିୟୁରପ୍ପାକୁ ଦେବେ, ମୋଦିଙ୍କୁ ଦେବେ, ଅମିତ ଶାହାଙ୍କୁ ଦେବେ?
ଦେଖନ୍ତୁ, ଏଇଠି
Honest answer.
ଦେଖନ୍ତୁ, ମୁଁ ତ ଗୋଟେ ବହୁତ ହି ଛୋଟ କର୍ମୀ, ତେଣୁ ଏଇଠି କ୍ରେଡିଟଟା ମୋ ପାଇଁ ତ ଆମେ ଯାହାକୁ ଦେଖୁଛୁ, ଆମ ପାଇଁ ବିକାଶର ପୁରୁଷ ହଉଛନ୍ତି ନରେନ୍ଦ୍ର ଭାଇ ମୋଦି। ଆଜି ମୋଦି ଖାଲି କଥା କହୁନାହାନ୍ତି, ସେ କାମରେ ପ୍ରକାଶ କରୁଛନ୍ତି, ଯାହା ବି କହୁଛନ୍ତି ସେ କାମରେ ତାକୁ କରି ଦେଖାଉଛନ୍ତି। ଆଉ ଆଜି ଯଦି ଆମେ ଖୁସି ହଉନୁ, ଆମର କହିବା କଥା ହଉଛି ଯେ ବର୍ତ୍ତମାନ ଦାୟିତ୍ୱ ବହୁତ ଗୁଣରେ ବଢି ଯାଇଛି କର୍ଣ୍ଣାଟକ ପ୍ରତି, କାରଣ ଆମର ମ୍ୟାନିଫେଷ୍ଟୋରେ ଆମେ ଯାହା ଯାହା ବି କହିଥିଲୁ, ସେ ଚାଷୀଙ୍କ ପାଇଁ ଯାହା ଯାହା ବି କ୍ୟାଟେଗୋରୀ ପଲିସି କରିବାର ଅଛି, ତାଙ୍କ ପାଇଁ ଜଳସେଚନର ବ୍ୟବସ୍ଥା କରିବାର ଅଛି, ଆଲୁଅର ବ୍ୟବସ୍ଥା କରିବାର ଅଛି, ବହୁତ କିଛି କରିବାର ଅଛି। ତେଣୁ ଏଇଟା ବର୍ତ୍ତମାନ ଦାୟିତ୍ୱ ବଢିଲା କର୍ଣ୍ଣାଟକ ପାଇଁ।
କିନ୍ତୁ ଦାୟିତ୍ୱ ତ ବଢିଲା, କିନ୍ତୁ ଆପଣଙ୍କ ମ୍ୟାନେଜମେଣ୍ଟଟା ବହୁତ ଭଲ।
ତେଣୁ ଏଇଥିରେ
2013ରେ ଯୋଉ କଥା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ୟେଦିୟୁରପ୍ପା ଅଲଗା କରି ଲଢିଥିଲେ, ବିଜେପିର ଭୋଟ ମାଇନସ କରିଥିଲେ। ଲିଙ୍ଗାୟତ ସମ୍ପ୍ରଦାୟ ଯୋଉଟା ଲିଙ୍ଗାୟତ କାର୍ଡ କଥା କୁହାଯାଉଛି, 67 ଆସନ ରହିଛି, ସେଇଥିପାଇଁ ଦୁର୍ନୀତି ଅଭିଯୋଗରେ ବୋଧହୁଏ ଜେଲରେ ପୂର୍ବରୁ ଯାଇଥିବା ୟେଦିୟୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି ଆପଣମାନେ।
ଦେଖନ୍ତୁ, ସେଇ ସମୟରେ ଯେତେବେଳେ ଦୁର୍ନୀତିର ଅଭିଯୋଗ ଆସିଥିଲା, ଭାରତୀୟ ଜନତା ପାର୍ଟି ମାନେ ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ୟେଦିୟୁରପ୍ପାକୁ ଦଳରୁ କାଢିଥିଲା ଏବଂ ୟେଦିୟୁରପ୍ପା ଯାଇ ବାହାରେ, ଆପଣ ଜାଣିଛନ୍ତି, ସେତେବେଳକୁ ତିନି ଭାଗରେ ବିଭକ୍ତ ହେଇଥିଲା। ଏବଂ ଆଜି ଯଦି ସ୍ଥିତି ବଦଳିଛି, ଆପଣଙ୍କର ଏକାଠି ହେଇଛନ୍ତି ଏବଂ ଲୋକ ଆଜି ୟେଦିୟୁରପ୍ପାଙ୍କୁ ଦେଖିକି ଭୋଟ ଦେଇନାହାନ୍ତି, ଆଜି ମୋଦିଙ୍କ ବିକାଶର କାର୍ଯ୍ୟକ୍ରମକୁ ଦେଖିକି ହିଁ ଭୋଟ ଦେଇଛନ୍ତି।
ତାହେଲେ ଆପଣ ୟେଦିୟୁରପ୍ପାକୁ କ୍ୟାଣ୍ଡିଡେଟ୍ କାହିଁ କଲେ? 25 ଦିନ ସେ ଜେଲରେ ଥିଲେ, ଯଦି ତାଙ୍କ ଦେହରେ ଏମିତି ଗୋଟେ ଦୁର୍ନୀତିର ଅଭିଯୋଗ ଆସିଲା କାହିଁକି? ଆପଣମାନେ ଯେହେତୁ କରପସନ କଥା କହୁଛନ୍ତି, ସେଇଥିପାଇଁ ମୋର ପ୍ରଶ୍ନ ଆସୁଛି।
ଦେଖ, ଆଜି ଯଦି ଆପଣ ଦେଖିବେ କଂଗ୍ରେସରେ ଆପଣଙ୍କର 5 ଜଣ କଂଗ୍ରେସ ନେତା ଦେଖନ୍ତୁ, ତାଙ୍କର କେତେ ଗୁଣ ମାତ୍ରାରେ ତାଙ୍କର ଆଜି ବଢିଛି, ରିଚେଷ୍ଟ ଅଛନ୍ତି ସେମାନେ। ତେଣୁ ଆଜି ବି ପ୍ରଶ୍ନରେ ଆସୁଛି, ପ୍ରଶ୍ନ ମନରେ ଉଠିବ ଯେ ରାତାରାତି କିପରି ବଡ ଲୋକ ହେଇଛନ୍ତି, ଏତେ ଏତେ ଟଙ୍କା କୋଉଠୁ ଠୁଳ କରିଛନ୍ତି? ତେଣୁ ସେଠି ମଧ୍ୟ ଆପଣ କରପସନର କଥା ମନରେ ଆସୁଛି। ତେଣୁ ଇଏ ଯୋଉ ପ୍ରଶ୍ନ, ଏ ପ୍ରଶ୍ନ ତ ଓଭର the period ଆମେ ଜାଣିପାରିବା ଯେ କୋଉଟା ସତ କୋଉଟା ମିଛ। କିନ୍ତୁ ଆଜି କେବଳ ବିକାଶ, ଯେତେବେଳେ ଯୋଉ କଂଗ୍ରେସ ଜାତିବାଦର କାର୍ଡ କେବଳ କଂଗ୍ରେସ ହିଁ ଖେଳିଥିଲା, କଂଗ୍ରେସ ଆଜି ସଫ୍ଟ ହିନ୍ଦୁତ୍ୱର ମୁଖା ପିନ୍ଧିକି ବାହାରକୁ ବାହାରୁଛି ଏବଂ ଲୋକଙ୍କୁ ପାଖକୁ ଆଣୁଛି, କୁଟାଖିଆକୁ ଯୋଉ କହନ୍ତି ସାହାରା କଲା ଟାଇପର।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ତେଣୁ
କୋଉଠି ଅସୁବିଧା ରହିଲା? ସିଦ୍ଧରମୈୟା ତ ଆଜ୍ଞା ବିକାଶର ବାର୍ତ୍ତା ନେଇ ଆଗକୁ ବଢିଥିଲେ, କିନ୍ତୁ ଗ୍ରାମାଞ୍ଚଳରେ ପରଫର୍ମାନ୍ସ କଥା ଯଦି ଦେଖିବା, ସେଇଠି ଭଲ ପ୍ରଦର୍ଶନ କରୁଛି ବିଜେପି। ଏଇଟା ଗୋଟେ ବିଜେପି ମୋଦିଙ୍କୁ ଆପଣ କ୍ରେଡିଟ୍ ଦେବେ ନା ସିଦ୍ଧରମୈୟାଙ୍କ ପାଇଁ ଯୋଉ ଅସନ୍ତୋଷ ରହିଛି, ସେଇଟା ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ, ବିଶେଷ ଭାବରେ ଚାଷୀ ଆତ୍ମହତ୍ୟା ଗୋଟେ ବଡ ପ୍ରସଙ୍ଗ?
ଏ ଚାଷୀ ସମସ୍ୟା ତ ନିଶ୍ଚିତ ଭାବେ ଥିଲା, କିନ୍ତୁ ସେଠି ଡେଭଲପମେଣ୍ଟ ଆଉ ପ୍ରୋଗ୍ରେସ କଥା ମୁଖ୍ୟତଃ ଗୁରୁତ୍ୱ ଦିଆହେଇଥିଲା କଂଗ୍ରେସ ତରଫରୁ। ଡେଭଲପମେଣ୍ଟକୁ ଆଧାର କରିକି ଆମେ ଲଢ଼ିଥିଲୁ ଇଲେକ୍ସନ। ଆଉ କ୍ରେଡିଟ୍ ତ ନିଶ୍ଚିନ୍ତ ମୋଦିକି ଯିବ, କାରଣ ଯେତେବେଳେ ଜିତନ୍ତି ମୋଦି ଜିତନ୍ତି, ହାରିଲେ ୱାର୍କର ହାରିଲେ, ଷ୍ଟେଟ୍ ଲିଡର ହାରିଲେ। ଏଟା ତ ବିଜେପିର ରହି ଆଜ୍ଞା ନା, ଆମର ତ ନିଶ୍ଚିତ ଆମର ଲାକୁନା ନଥିଲା, ଆମକୁ କାହିଁ ଲୋକ ଭୋଟ ଦେଲେନି?
ଆପଣଙ୍କର କିଛି ଖୁଣ ନାହିଁ
ଆମେ ତାକୁ ତର୍ଜ
ତାମାନେ ମୋଦିଙ୍କ ସହିତ ଆପଣ କମ୍ପିଟ୍ କରିପାରିଲେନି ଯଦି ମୋଦିଙ୍କୁ କ୍ରେଡିଟ୍ ଦେବେ?
ନା, ମୋଦି କଣ କ୍ରେଡିଟ୍ କଲେ କି? ବିଜେପି ଦଳ ମୋଦିକି କ୍ରେଡିଟ୍ ଦିଏ ଜିତିଲେ।
ହଁ,
ଗୋଆରେ ମୋଦିକି ଜମା କ୍ରେଡିଟ୍ ଦେଲେନି, କିନ୍ତୁ ଯୋଉ ବାଟେ ହେଲେ ସେ ତାଙ୍କର ସେଠି ଗଭର୍ଣ୍ଣମେଣ୍ଟ କଲେ।
ତାହେଲେ ସିଏମଙ୍କର ଦବଦବାଟା କଣ ରହିଲା 5 ବର୍ଷ ଯୋଉ କଥା ଆମେ ଆଲୋଚନା କରିଥିଲେ ପୂର୍ବରୁ, ଏତେ ଦିନ କେହି ତିଷ୍ଠି ବି ନଥିଲେ।
ନିଶ୍ଚିତ ଭାବେ ସିଏମଙ୍କର କୋଉଠି ନା କୋଉଠି ତ୍ରୁଟି ରହିଛି, ଯାହାଫଳରେ କି ଲୋକେ ତାଙ୍କୁ ଗ୍ରହଣ କରିନାହାନ୍ତି। ଆମେ ତ ସେଇଟା ଗ୍ରହଣ କରୁଛୁ। କିନ୍ତୁ ଯାହା କହିଲେ ମ୍ୟାନିଫେଷ୍ଟୋ କଥା କହିଲେ ପିଙ୍କି ମ୍ୟାଡାମ, ଭଲ କଥା କହିଲେ। ମ୍ୟାନିଫେଷ୍ଟୋକୁ ଗୁରୁତ୍ୱ ଦିଏ। ଏଇ କର୍ଣ୍ଣାଟକ ଇଲେକ୍ସନର 2 ଦିନ 3 ଦିନ ପୂର୍ବରୁ ବିଜେପି ତାର ମ୍ୟାନିଫେଷ୍ଟୋ ପ୍ରକାଶ କରିଥିଲା ଏବଂ ତା ପୂର୍ବରୁ ଯେତେବେଳେ 2014 ଇଲେକ୍ସନ, 14 ଇଲେକ୍ସନ ପୂର୍ବରୁ ମ୍ୟାନିଫେଷ୍ଟୋ କ'ଣ ଥିଲା, ଲୋକଙ୍କୁ କ'ଣ ଆଶ୍ୱାସନା ଦେଇଥିଲେ ଭାରତବାସୀଙ୍କୁ, ସେଟା ବୋଧେ ପିଙ୍କି ମ୍ୟାଡାମ ଭୁଲି ଯାଉଛନ୍ତି। 2 କୋଟି ଚାକିରି ଆପଣ ଦେଇ ଦେଇଛନ୍ତି ବେଶୀ, ଅବଶ୍ୟ ସେଟା କର୍ଣ୍ଣାଟକକୁ ପଳେଇଥିବ, କର୍ଣ୍ଣାଟକ ଭୋଟର ଭୋଟ ଦେଇଛନ୍ତି। 2 କୋଟି ଚାକିରିଟା କର୍ଣ୍ଣାଟକକୁ ପଳେଇଛି, 15 ଲକ୍ଷ ଆକାଉଣ୍ଟରେ ଯୋଉ 15 ଲକ୍ଷ ଟଙ୍କା ସେ କର୍ଣ୍ଣାଟକକୁ ପଳେଇଛି, ଚାଷୀଙ୍କର 2 ଗୁଣ ହେଇଯାଇଛି। ଏସବୁ ଯୋଉ କଥା ବିଜେପି ଦେଶବାସୀଙ୍କୁ କହିଥିଲା ସେଟା ହେଇଛି। ଏବଂ ଅନ୍ୟପଟରେ ବିଜେପି କହୁଛି ଭ୍ରଷ୍ଟାଚାର କଥା। ଭ୍ରଷ୍ଟାଚାର ନବରତ୍ନ ଯିଏ ସିଏ ବୁଲୁଥିଲେ କର୍ଣ୍ଣାଟକରେ, ଭ୍ରଷ୍ଟାଚାର ନବରତ୍ନ ବୁଲୁଥିଲେ କର୍ଣ୍ଣାଟକ।
କାହିଁ ଆପଣଙ୍କୁ ଯେତେବେଳେ କୁହାଯାଇଥିଲା ମୋଦି ବି କହିଥିଲେ ଯେ 10% କା ସରକାର।
ଆଜ୍ଞା ହଁ, ଯେ ମୋଦି ବହୁତ କଥା କହନ୍ତି, ମୋଦି କଣ ନ କୁହନ୍ତି କହୁନାହାନ୍ତି? ମୋଦି କଣ ନ କହିଛନ୍ତି ଅତୀତରେ?
ମୁଁ ତଥ୍ୟ ଧରିକି ଆସିଛି ଆଜ୍ଞା ଏଇଠି,
ଏବେ କଣ ଆଜ୍ଞା କଣ ଇଏ ମୋଦିଙ୍କ ତଥ୍ୟ ହେଇଥିବ, ଯୋଉ ତଥ୍ୟ ଆପଣ ଧରିଥିବେ, ଯୋଉ
ଯଦି ଆପଣ ନ ମାନିବେ, ଏଇଠି ଲୋକ 60% ଲୋକ ଆଜ୍ଞା ମୋଦିକୁ ପସନ୍ଦ କରୁଛନ୍ତି, ମୋଦିଙ୍କ ଉପରେ ଭରସା ଦେଇଛନ୍ତି ଯେ ସେ ବିକାଶର କାମ କରୁଛନ୍ତି।
ନା 60 ନୁହେଁ ଆଜ୍ଞା, 100% କରିବେ। ଯିଏ ମିଛ ଜୁମଲା କହିବ ଆଜ୍ଞା ଜାଣିନାହାନ୍ତି ନା କାହାକୁ ଲୋକେ ସମର୍ଥନ, ଲୋକେ କାହାକୁ ସମର୍ଥନ କରନ୍ତି?
ତେଣୁ ବିରୋଧୀ
ଭ୍ରଷ୍ଟାଚାରୀ କଣ ଜିତିକି ଆସୁନାହାନ୍ତି? ଆମେ ଭ୍ରଷ୍ଟାଚାରୀ ଭ୍ରଷ୍ଟାଚାରୀ କହୁଛନ୍ତି, କିନ୍ତୁ ଭ୍ରଷ୍ଟାଚାରୀ ଅଧିକା ଭୋଟରେ ଜିତିକି ଆସୁଛନ୍ତି।
ନାଇଁ, ଆପଣ ମାନେ ଯଦି ଦୁର୍ନୀତି କଥା କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ତାହେଲେ ଆପଣ ମାନେ କେମିତି ଭାବରେ ୟେଦିୟୁରପ୍ପା ହୁଅନ୍ତୁ କିମ୍ବା ରେଡ୍ଡି ବ୍ରଦର୍ସ କଥା ଆପଣମାନେ ବାରମ୍ବାର କହୁଛନ୍ତି, ରେଡ୍ଡି ବ୍ରଦର୍ସଙ୍କର ଚାରି ସହଯୋଗୀଙ୍କୁ ଆପଣମାନେ କେମିତି ଟିକେଟ ଦେଇଛନ୍ତି?
କିଏ ରେଡ୍ଡି ବ୍ରଦର୍ସ? କୋଉ ଚାରି ସହଯୋଗୀ?
ଅବଶ୍ୟ ବର୍ତ୍ତମାନ ତାଙ୍କର ସହଯୋଗୀ ନାହାନ୍ତି, କିନ୍ତୁ ଆନନ୍ଦ ହୁଅନ୍ତୁ କିମ୍ବା ସତୀଶ ହୁଅନ୍ତୁ, ଏମାନଙ୍କୁ କେମିତି ଭାବରେ ଦିଆଯାଇଛି?
ଆଜ୍ଞା, ଧଳ ବ୍ରଦର୍ସକୁ ଗଳାର ମାଳି କରିବେ ଧର୍ମେନ୍ଦ୍ର ପ୍ରଧାନ, ଆମେ କହିବେ ନା ଧଳ ବ୍ରଦର୍ସର ଆଉ ଗୋଟେ କିଏ ଛୋଟ ପିଲାକୁ ଆମେ କାହିଁ ବସିଥିଲୁ?
ତାହେଲେ ଆପଣଙ୍କୁ ବି ଲାଇସେନ୍ସ ମିଳିଲା?
ଏଟା କଣ ଗୋଟେ ଆନ୍ସର? ରେଡ୍ଡି ବ୍ରଦର୍ସ, ରେଡ୍ଡି ବ୍ରଦର୍ସ, ଆପଣ ରେଡ୍ଡି ବ୍ରଦର୍ସର କୋଉ ସହଯୋଗୀ ଥିଲା
ନାଇଁ, ଆପଣମାନେ ଯେହେତୁ ଦୁର୍ନୀତି କଥା କହୁଛନ୍ତି, ଯଦି ଦୁର୍ନୀତିର କାଳି ପଡିଛି ବିଜେପି ଉପରେ, ଆପଣଙ୍କ ଉପରେ ବି ଛିଟା ପଡିଛି ତାମାନେ?
ଆମ ଉପରେ? କୋଉଠି କହୁନାହାନ୍ତି, କୋଉଠି ପ୍ରମାଣ କର।
ନାଇଁ, ଏଇଥିପାଇଁ ମୁଁ ତ କହିଲି।
ଶୁଣନ୍ତୁ, ବିଜେପିର ସରକାର ଅଛି 4 ବର୍ଷରେ, ଗୋଟିଏ ଛିଟା ଆଣିପାରିଲାଣି କି କଂଗ୍ରେସ ଉପରେ? ବାରମ୍ବାର ତ ସେମାନେ ଦାବି କରୁଥିଲେ କଂଗ୍ରେସ ଖାଇଯାଇଛି, କଂଗ୍ରେସ ନେଇଯାଇଛି, କଂଗ୍ରେସ ଦେଶ ବିକ୍ରି କରିଛି। କିନ୍ତୁ ଦେଶକୁ ଯୋଉମାନେ ବିକ୍ରି କରିଛନ୍ତି ତାଙ୍କୁ ଛାଡ଼ିବାରେ ବାହାରକୁ ସାହାଯ୍ୟ କରିଛନ୍ତି କିଏ? ସ୍ୱୟଂ ନରେନ୍ଦ୍ର ମୋଦି। ସିଏ ହିଁ ନେଇକି ସମସ୍ତଙ୍କୁ ନେଇକି ନୀରବ ମୋଦି କୁହନ୍ତୁ, ଆଜି ସୁଜନ କେସରେ ସୁଶୀଲ ମୋଦି କୁହନ୍ତୁ, ଅମିତ ଶାହଙ୍କ ପୁଅ କଥା କୁହନ୍ତୁ, ଲଳିତ ମୋଦିଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କୁ କେହି ଯଦି ତାଙ୍କ ଛତ୍ରଛାୟା ତଳେ, କାହାର ଛତ୍ରଛାୟା ତଳେ ସେମାନେ ଆଜି ବଞ୍ଚିଛନ୍ତି କି ବଢିଛନ୍ତି, ସିଏ ହେଉଛନ୍ତି ସ୍ୱୟଂ ନରେନ୍ଦ୍ର ମୋଦି। ଇଏ ହେଉଛି ଦେଶର ବିକାଶ ହେଇଛି।
ନିହାତି ଭାବରେ ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନର ଯାହା ସିଚୁଏସନ ରହିଛି, ଗୋଟେ ଫିଙ୍ଗର କ୍ରସିଂ ସିଚୁଏସନ ବୋଲି ଆମେ କହିପାରିବା, ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି। ଆଉ ମାତ୍ର 5ଟା ସିଟ୍ର ଅପେକ୍ଷା ରହିଛି। ମ୍ୟାଜିକ ନମ୍ବର ବୋଧହୁଏ ବିଜେପିକୁ ମିଳିଯାଇପାରେ, କାରଣ ଟ୍ରେଣ୍ଡ ଏଇଠି କହି ରଖୁଛୁ, କଂଗ୍ରେସ 62ରେ ଆଗୁଆ ରହିଛି, ବିଜେପି 107ରେ ଆଗୁଆ ରହିଛି, ଜେଡିଏସ୍ 46ରେ ଆଗୁଆ ରହିଛି, ଅନ୍ୟ ଦୁଇଟିରେ ଆଗୁଆ ରହିଛନ୍ତି। ଏବଂ ଟୋଟାଲ ସିଟ୍ କଥା ଆମେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ରେଜଲ୍ଟ ଆଗୁଆ ରହିଥିବା ଜଣାପଡ଼ିଛି, 217ଟି କଥା ଆସୁଛି। ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଇଯାଇଛନ୍ତି, ଜିମୁତ ମଙ୍ଗରାଜ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମଙ୍ଗରାଜ, ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଯାହା ଆକଳନ କରାଯାଉଥିଲା, ଏକ୍ଜିଟ୍ ପୋଲ୍ କହୁଥିଲା ଯେ ମ୍ୟାଜିକ ନମ୍ବର ବୋଧ ହୁଏ କେହି ତ ଛୁଇଁ ପାରିବେ ନାହିଁ, କିନ୍ତୁ ବିଜେପି ବର୍ତ୍ତମାନ ବହୁତ ଆଗୁଆ ରହିଛି, ମାନେ ହୁଏତ ହେଇଯାଇପାରେ ସରକାର। କେମିତି ଦେଖୁଛନ୍ତି, କୋଉ ଫ୍ୟାକ୍ଟରଟା ବିଶେଷ ଭାବରେ ଅଧିକ କାମ ଦେଲା ବୋଲି ଆପଣଙ୍କର ଆକଳନ କହୁଛି?
ଆପଣ କର୍ଣ୍ଣାଟକ ନିର୍ବାଚନ ଯେତେବେଳେ ଘୋଷଣା ହେଲା ଏବଂ ପ୍ରାର୍ଥୀପତ୍ର ଯେତେବେଳେ ଦାଖଲ ସରିଲା, ସେତେବେଳଠାରୁ ଯେଉଁ ଆପଣ ଯଦି ଆକଳନ କରିବେ, ପ୍ରଥମେ ଆସିଲା ଯେ ଏଠି କଂଗ୍ରେସ ଜିତିବ। ଲିଙ୍ଗାୟତ ଯେଉଁ ଧର୍ମ ଯେଉଁ ଦିଆହେଲା, ସ୍ୱତନ୍ତ୍ର ଧର୍ମ କରିଦେଇକି ଯେଉଁ
Practically, we will cross 112 mark. There is no doubt about it. Now already we have crossed 112. So we may reach up to 120 also.
And sir, regarding B.S. Yediyurappa's thing and also regarding the alliance with JDS, is there any talk or sir, no need of?
No, there is no question of alliance when we cross 112.
Or, Okay. And sir,
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ କଣ ରହିଛି। ତେବେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମଙ୍ଗରାଜ ଆପଣଙ୍କ ପାଖକୁ ଯେ ସିଦ୍ଧରାମୟାଙ୍କ କଥା ଯେଭଳି ଭାବରେ ଆମର ପ୍ରତିନିଧି ସୂଚନା ଦଉଥିଲେ ଯେ ଦୁଇଟି ଯାକ ସିଟ୍ରେ ପଛୁଆ ଅଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଏମିତି ଭାବରେ ପଛୁଆ ରହିବା ଲୋକ ବୋଧହୁଏ ଗ୍ରହଣ କରିନାହାନ୍ତି। କଂଗ୍ରେସ ପାଇଁ କୋଉଠି ଫଲ୍ଟଟା ରହିଗଲା ବର୍ତ୍ତମାନ?
ନାଇଁ, କଂଗ୍ରେସର ଫଲ୍ଟ ଆଉ ବିଜେପିର ସଫଳତା ୟା ଭିତରେ ମଧ୍ୟ ଆପଣଙ୍କୁ ମାପିବାକୁ ପଡ଼ିବ। କ'ଣ ହେଲା ଇଲେକ୍ସନରେ 5 ଦିନ ପୂର୍ବରୁ, ଇଲେକ୍ସନ 5 ଦିନ ପୂର୍ବରୁ କଂଗ୍ରେସ ଜିତିବ ବୋଲି କହୁଥିଲେ। 5 ଦିନ ଯେତେବେଳେ 4 ଦିନ ଆସିଲା, ସେତେବେଳେ କହିଲେ ଯେ ବିଜେପି ଆଗରେ ଆସିବ ବୋଲି। ଏସବୁ କ'ଣ ଷ୍ଟ୍ରାଟେଜି? ଷ୍ଟ୍ରାଟେଜିର ଗୋଟେ ବଡ଼ ଜିନିଷ ହେଲା, ଏଥର ଯେଉଁ ନିର୍ବାଚନ ପ୍ରଚାର ଯେଉଁ ହେଉଥିଲା ଯେଉଁ କର୍ଣ୍ଣାଟକରେ, ସେଥିରେ କର୍ଣ୍ଣାଟକରେ କେଉଁ ଆଞ୍ଚଳିକ ଉନ୍ନୟନ ସମ୍ପର୍କରେ କିଏ ଭାଷଣ ଦେଉନଥିଲେ। ସମସ୍ତେ ନ୍ୟାସନାଲ ପରସ୍ପର ବିରୋଧରେ ସବୁ ଆରମ୍ଭ କଲେ, କିଏ କାହାର ଚରିତ୍ର ସଂହାର କଲା, କିଏ କେଉଁଠି କ'ଣ କଲା, ଇଏ ଯେଉଁ ଚାଲିଲା। ଲୋକଙ୍କର ଉନ୍ନତି କ'ଣ ହେବ, କ'ଣ ହେବ, ସେ ମ୍ୟାନିଫେଷ୍ଟୋରେ କ'ଣ ଦିଆହେଇଛି ତା ଅଲଗା କଥା। କିନ୍ତୁ ଏଠି ଯେତେବେଳେ ଭାଷଣ ଯେତେବେଳେ ମଞ୍ଚରେ ପହଞ୍ଚିଲେ, ସେ ସବୁ ଜିନିଷ କହିଲେ ନାହିଁ। ସେଠି ଆସିଲା ଯେ ଉଭୟ ପକ୍ଷ, ଇଏ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସେ ଆହ୍ୱାନ ଦେଲେ ରାହୁଲ ଗାନ୍ଧୀକି ଯେ ରାହୁଲ ଗାନ୍ଧୀ 15 ମିନିଟ୍ ଭିତରେ ଭାଷଣ ସାରନ୍ତୁ, 15 ମିନିଟ୍ ଭିତରେ ସେ ଭାଷଣ ସାରନ୍ତୁ ଏବଂ ନିଜ ଭାଷାରେ ଭାଷଣ ଦିଅନ୍ତୁ। ଏସବୁ ଗୋଟେ ଆକ୍ଷେପ ପ୍ରତି ଆକ୍ଷେପରେ ଚାଲିଲା, ନିର୍ବାଚନ ଚାଲିଲା। କିନ୍ତୁ ଗୋଟିଏ କଥା ସମସ୍ତେ ଭୁଲିଯିବାକୁ ବସିଥିଲେ, ଲୋକଙ୍କର ଯେଉଁ ଅଛନ୍ତି ଆମର ଯେଉଁ ଭୋଟର୍ସ, ଆମର ଯେଉଁ ମାନେ ଯେଉଁ କହନ୍ତି ଯେ ସ୍ମୃତି ଶକ୍ତି ବହୁତ ପ୍ରଖର ନୁହଁ, ଭୋଟର୍ସଙ୍କର ସ୍ମୃତି ଶକ୍ତି ବହୁତ କ୍ଷୀଣ ବୋଲି କୁହାଯାଏ। କାହିଁକିନା ସେତେବେଳେ ଭୋଟ ଆସିଯାଏ, ସେ ଆଗରୁ ଯେଉଁ ପ୍ରକାର ଥିବ, ଆକୁ ଭୋଟ ଦେବୁ, ତାକୁ ଭୋଟ ଦେବୁ, ତାକୁ ଭୋଟ ଦେବୁ, ମାତ୍ର 5 ଦିନ ଭିତରେ ସେମାନେ ସବୁ ଚେଞ୍ଜ ହେଇଯାଏ ସବୁ। ଏଇ ଚେଞ୍ଜ କରିବା ଇଏରେ ମାହୋଲ ଯଦି କାହାକୁ କୁହାଯିବ, ତାହେଲେ ସିଏ ହେଲେ ବିଜେପି। କାହିଁକିନା
ମାନେ ଲାଷ୍ଟ ଟାଇମ ଭିତରେ ମ୍ୟାନେଜ କରିବାଟା ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ବର୍ତ୍ତମାନ।
ହଁ, ଆପଣ କଂଗ୍ରେସ ହଉ କି ଯେଉଁ ଇଏ ହଉ, ସେ କଂଗ୍ରେସର ଯେଉଁ ପ୍ରକାର ସିଷ୍ଟମ ଅଛି, ସେ କଂଗ୍ରେସର ନ୍ୟାସନାଲ ପଲିଟିକ୍ସ ଥାନ୍ତି, ସେମାନେ ନ୍ୟାସନାଲ ନେତା ଥାନ୍ତି। କିନ୍ତୁ ସେମାନେ ଯେତେବେଳେ ରିଜନାଲକୁ ଆସନ୍ତି, ଯେତେବେଳେ ଷ୍ଟେଟକୁ ଆସି ନିର୍ବାଚନ ପରିଚାଳନା କରନ୍ତି, ସେମାନେ ପଶିଯାଆନ୍ତି ରାଜ୍ୟ ନିର୍ବାଚନରେ। ଯେଉଁ ସବୁ ନେତା ଥିବେ, ଯେଉଁମାନେ ଠିଆ ହେଇଛନ୍ତି, ସେମାନେ କେଉଁ ସ୍ତରରେ ଯିବେ ଚାହିଁବେ, ସେମାନେ ସେଇ ସ୍ତରରେ ସେମାନେ ପଶିଯାଆନ୍ତି। ବଟ୍ ବିଜେପି ଉପନିର୍ବାଚନରେ ହାରିଛି, ଆପଣ ଯୋଉ ହେଇଛି, ଏତେ ପ୍ରକାର ଆସିଛି, ଯୋଉ ସରକାର ସେଠି ଗଢ଼ିଛି, ସେଠି ଉପନିର୍ବାଚନ ଆସିଛି, କଂଗ୍ରେସ ଆସିଛି। କିନ୍ତୁ ଯେତେବେଳେ ନିର୍ବାଚନ ପଳେଇ ଆସିଲା, ନ୍ୟାସନାଲ ପଲିଟିକ୍ସ ଯେତେବେଳେ ପଳେଇ ଆସିଲା ନିର୍ବାଚନକୁ, ତାଙ୍କର ନା ମୋଦି ନା ଅମିତ ଶାହ, ଏମାନେ ଗୋଟେ ପଟେ ରହିଲେ। ତାଙ୍କର ଯେ ଷ୍ଟ୍ରାଟେଜି କରୁଛନ୍ତି, ଯେଉଁମାନେ ଷ୍ଟ୍ରାଟେଜି କରୁଛନ୍ତି, ଯେଉଁ ଚାରି ପାଞ୍ଚ ଜଣ ମିଶିକି ଷ୍ଟ୍ରାଟେଜି କରୁଛନ୍ତି, ଏଇ ଷ୍ଟେଟ୍ର ପୁରା ଭୌଗୋଳିକ ସ୍ଥିତି ନେଇକରି ସେମାନେ ଷ୍ଟ୍ରାଟେଜି କରୁଛନ୍ତି। ସେଇ ଯେଉଁ ନ୍ୟାସନାଲ ଷ୍ଟ୍ରାଟେଜି ପ୍ରାୟ ସଫଳତା ହାସଲ କରି କରିକି ସେ ଦୁଇଟା ସିଟ୍ରେ ଜିତନ୍ତୁ, ସେ ସରକାର ଗଢ଼ୁଛନ୍ତି। ସେ କେଉଁ ଜାଗାରେ ତ୍ରିପୁରାରେ ମୁଖ୍ୟମନ୍ତ୍ରୀ ଥାଇକି, ଏତେ ପପୁଲାର ଥାଇକି ତାକୁ ହଟେଇ ଦେଉଛନ୍ତି। ସେ ସବୁ ନ୍ୟାସନାଲ ଷ୍ଟ୍ରାଟେଜିରେ ସେ ସବୁ ଜିନିଷ ଅଛି। ଏ ଜାଗାରେ ଯେତେବେଳେ ଆସି ପହଞ୍ଚିଲା, ଯେତେବେଳେ ବିଜେପିର ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଶୁଣନ୍ତୁ ଦୁଇଟା କଥା, ଦୁର୍ନୀତିଗ୍ରସ୍ତ କହିଲେ ଯେଉଁମାନେ ଲଢ଼ୁଥିଲେ ରେଡ୍ଡି ବ୍ରଦର୍ସ, ତାଙ୍କୁ ସୁପ୍ରିମକୋର୍ଟ ମଧ୍ୟ ଦେଇଥିଲା ଯେ ଲଢ଼ିଲା ଯଦି ଏଠୁ ପାଇନଥିବେ ତାହେଲେ ସେ ପ୍ରଚାର କରିପାରିବେନି। ସେ ମଧ୍ୟ ଆଉ ଯିଏ ତାଙ୍କର ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ, ସେ ମଧ୍ୟ ସେଇଭଳିଆ ଦୁର୍ନୀତି ଇଏରେ ସବୁ ଯଦିଓ ଖଲାସ ହେଇଛନ୍ତି, ମାନେ ହେଇଛନ୍ତି ମାନେ ନିର୍ଦ୍ଦୋଷରେ, କିନ୍ତୁ ଏମାନେ ଦୁର୍ନୀତିରେ ମଧ୍ୟ ଛନ୍ଦି ହେଇଥିଲେ। ଲୋକମାନେ ତାଙ୍କୁ ମଧ୍ୟ ଗୋଟେ ସମୟରେ କହୁଥିଲେ ଦୁର୍ନୀତିର ମାଲ ବୋଲି। କିନ୍ତୁ ଗୋଟେ ସମୟରେ ସେ ଆସିଲା, ଗୋଟେ ଜିନିଷ ଆସିଲା ଯେ ଲୋକଙ୍କର ଯୋଉ ଇଏ ଥାଏ, ଯୋଉ ସ୍ମରଣ ଶକ୍ତି, ସେ ଚାହିଁଲେନି। ରେଡ୍ଡି ବ୍ରଦର୍ସ ଯୋଉ ଭଳିଆ ପରିସ୍ଥିତିରେ ଆସିଛନ୍ତି, କାହିଁକି ଆସିଲେ? ବିଜେପି କାହିଁକି ଆଣିଲା ତାଙ୍କୁ? ଯୋଉ ଷ୍ଟ୍ରାଟେଜି ସେମାନେ କରିଛନ୍ତି,
ନିହାତି ଭାବରେ ଯିଏ ଲୋକଙ୍କ ପାଖକୁ ପହଞ୍ଚି ପାରିଲା, ନିକଟତର ହେଇପାରିଲା, ସେହି ବାଜି ସବୁବେଳେ ମାରୁଛି। ଫୋର ସି କଥା କୁହାଯାଉଛି।
ସେ ବାଜି ସେଇଟା ନୁହଁ ଆଜ୍ଞା, ଆପଣ ଯୋଉଟା କହୁଛନ୍ତି।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ଫୋର ସି କଥା କୁହାଯାଉଛି, ଗୋଟେ ହଉଛି କାଷ୍ଟ, କ୍ୟାଶ, କ୍ୟାଣ୍ଡିଡେଟ୍ ଆଉ କ୍ୟାମ୍ପେନିଂ। ଏ ସବୁକୁ ଭଲ ଭାବରେ ମ୍ୟାନେଜ କରିବା ନିହାତି ଆବଶ୍ୟକ। ଶ୍ରୀଯୁକ୍ତ ସିଂ, ଯେହେତୁ ଆପଣଙ୍କର ଏତେ ବର୍ଷର ସରକାର ଅଛି, ଆପଣ ପାଖକୁ ଫେରିବା ପାଇଁ ଚାହିଁବି, ଉତ୍ତର ନେବା ପାଇଁ ଚାହିଁବି। ବର୍ତ୍ତମାନର ଯାହା ଟ୍ରେଣ୍ଡ କହୁଛି, ବିଜେପି 109ରେ ଆଗୁଆ ରହିଛି। ମୋଦି ଲେହେର ବୋଧହୁଏ କର୍ଣ୍ଣାଟକରେ ଚାଲିଲାଣି। 2013ରେ 40ରେ ଥିଲେ, ଏବେ ବୋଧହୁଏ ସରକାର ଗଠନ କରିପାରନ୍ତି।
ଏକରେ କଥା ହେଉଛି ଯେ କଂଗ୍ରେସ ଲୋକଙ୍କୁ ସେବା ଦେବାରେ, କଂଗ୍ରେସ ଲୋକଙ୍କର କର୍ଣ୍ଣାଟକବାସୀଙ୍କର ବିଶ୍ୱାସ ଅର୍ଜନ କରିବାରେ ଫେଲୁଅର ହେଲା, ଯାହା ରେଜଲ୍ଟ, ଯାହା ମ୍ୟାଣ୍ଡେଟ୍ ବର୍ତ୍ତମାନ ଆସୁଛି। ଏକରେ ତାଙ୍କର ବି ଗୋଟେ ଟ୍ରେଣ୍ଡ ସେ ଅନୁଯାୟୀ ଅତୀତରେ ବି ରହିଆସିଛି। 85 ପରଠୁ କଣ୍ଟିନ୍ୟୁଅସ୍ କେହି ଗଭର୍ଣ୍ଣମେଣ୍ଟ ରିପିଟେସନ୍ କରନ୍ତିନି।
କରନ୍ତିନି।
ଏବଂ ଖାଲି ଆହୁରି ଗୋଟେ କଥା, 5 ବର୍ଷ ବି କମ୍ପ୍ଲିଟ୍ କରିବା ରେୟାର ଅକେଜନ ଅଛି, ଯୋଉଟାକି ସିଦ୍ଧରାମୟା 5 ବର୍ଷ କମ୍ପ୍ଲିଟ୍ କଲେ, ସିଏ ଗୋଟେ ନୂଆ ଟ୍ରେଣ୍ଡରେ ଦେଖାଥିଲା। ତା ସତ୍ତ୍ୱେ ବି କିନ୍ତୁ କର୍ଣ୍ଣାଟକବାସୀଙ୍କର ଆଶା ବିଶ୍ୱାସକୁ କଂଗ୍ରେସ ରକ୍ଷା କରିପାରିଲା ନାହିଁ। ଏଇଟା କ୍ଲିୟର ପିକ୍ଚର। ଏବଂ ଏ ପିକ୍ଚର, ଏ ଲହର ଯେ ପରିବେଶ ଲହର, ରିଜନାଲ ପଲିଟିକାଲ ପାର୍ଟି ମାନଙ୍କର ଭାରତବର୍ଷ ରାଜନୀତିରେ ଯୋଉ ଡେଭଲପମେଣ୍ଟ ହେଉଛି, ତାକୁ ଏ ଲହର ଫର କିଛି କାମ ଦେବନି। ଆପଣ ଦେଖନ୍ତୁ, ଲାଷ୍ଟ ପାର୍ଟ କହୁଥିଲି ମୁଁ, ଶୁଣନ୍ତୁ ଶୁଣନ୍ତୁ, ଆମର ଆଧାର କହୁଛି, ମୁଁ ଦେଖିଲି, ଆପଣ ଦେଖନ୍ତୁ, 2014ରେ ବି ଯେଉଁଭଳି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲହର, ଯେଉଁ ପରିବେଶ ଆଉ ଯେଉଁ ଆଟମୋସ୍ଫିୟରଟି ତିଆରି ହେଇଥିଲା, ଓଡ଼ିଶା ଲୋକ ବି ହଲଚଲ ହେଇଥିଲେ।
କିନ୍ତୁ ଚିତ୍ର ତ ଆଉ କିଛି କହୁଛି, ଆପଣଙ୍କ ଆଧାରଟା କଣ? ଠିକ ଅଛି, ଏଇଥିପାଇଁ ମୁଁ ଏଇ ପ୍ରଶ୍ନଟା ଆପଣଙ୍କୁ କହୁଛି, କାରଣ ଆପଣ ବି ବିକାଶର ନାରା ଦଉଛନ୍ତି ଏବଂ କଂଗ୍ରେସ ବି ବିକାଶର ନାରା ଦେଇଥିଲା। କଂଗ୍ରେସର ସିଦ୍ଧରାମୟା ସରକାର ଜନକଲ୍ୟାଣ ସ୍କିମ୍ ବହୁତ ଗୁଡା ଆରମ୍ଭ କରିଥିଲେ, ଯେମିତିକି ଇନ୍ଦିରା କ୍ୟାଣ୍ଟିନ।
ଜାଗୃତି ମ୍ୟାଡାମ, ଆମର ଉପସ୍ଥାପନ ବାସ୍ତବତାକୁ ଭିତ୍ତି କରି
ଠିକ ଅଛି, ଆଗେ ଶୁଣନ୍ତୁ, ଇନ୍ଦିରା କ୍ୟାଣ୍ଟିନ ହଉ, ମାଗଣା ଖାଦ୍ୟଶସ୍ୟ ହଉ, ପିଲାଙ୍କୁ କ୍ଷୀର ହଉ, ଏସବୁ ପାଇଁ ଯୋଜନା ହେଇଥିଲା। ସେତେଟା ପ୍ରଭାବ ରହିଲାନି। ଯଦି ସେଇଠି ରହିଲାନି, ଏଇଠି ବି ଅସନ୍ତୋଷ ଥାଇପାରେ।
ମୁଁ ସେ କଥା ସ୍ପଷ୍ଟ କରିବାକୁ ଚାହୁଁଛି। ମୁଁ ଦେଖୁଛି, ଆପଣ ଗୋଟେ କଥା କ୍ଲିୟର କଲି ଯେ କଂଗ୍ରେସ ଆଶା ଭରସା ରଖିପାରିଲା ନାହିଁ, ନମ୍ବର 1। ନମ୍ବର 2 ହେଉଛି ରିଜନାଲ ପଲିଟିକାଲ ପାର୍ଟି ମାନଙ୍କର ଯେଉଁ ଡେଭଲପମେଣ୍ଟ ହେଉଛି ଏବଂ ବିଜେପି ବି ବର୍ତ୍ତମାନ ଚିତ୍ରରେ ଯାହା ଆସୁଛି, ସେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ ବର୍ତ୍ତମାନ ସୁଦ୍ଧା କରିପାରିନି। Let us wait for final result, ତାପରେ ଗୋଟେ ଚିତ୍ର କ୍ଲିୟର ହେବ। ଆର ଲହର ଯେ ଗୋଟେ ପ୍ରଭାବ ପଡ଼ିବ, ମୁଁ କହିଲି ପରା ଆପଣଙ୍କର ଯେତେ 14 ମସିହାର ଲହର ଓଡ଼ିଶାରେ ପଡ଼ିଲା ନା, ଭାରତବର୍ଷ ପଶ୍ଚିମବଙ୍ଗରେ ପଡ଼ିଲା ନା, ଭାରତବର୍ଷର ଅନେକ ରାଜ୍ୟରେ ଲହର ପଡ଼ିପାରିଲା ନାହିଁ।
ଠିକ ଅଛି, ଲହର ପଡି ପାରିଲାନି ଗୋଟିଏ ପକ୍ଷେ ଶ୍ରୀଯୁକ୍ତ ସିଂ କହୁଛନ୍ତି, ଅପରପକ୍ଷେ ତିନିଟି ମ୍ୟାଜିକ ନମ୍ବର 113 ରହିଛି, ବିଜେପି 110ରେ ଆଗୁଆ ରହିଛି।
ଶୁଣନ୍ତୁ, ଆଜି ଦିନରେ ଆମର ବାଇ ଇଲେକ୍ସନ ଯାହା ସବୁ ହେଉଛି।
ଦେଖିବା ବାକି ରହିଲା ଏଇ ତିନି ଅଙ୍କ ପାଇପାରୁଛି ନା ନାହିଁ। ଆଗକୁ ମଧ୍ୟ ଆମର ଆଲୋଚନା ବିଗ୍ ଫାଇଟ୍ କର୍ଣ୍ଣାଟକ ନିର୍ବାଚନକୁ ନେଇ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟିଆ ବ୍ରେକ୍ର।